ସବୁ ଗତିବିଧିକୁ ଧ୍ୟାନର ସହ ଦେଖ। ଏହି ସବୁ ଗତିବିଧିରେ କେଉଁ ସନ୍ଧି ସାହାଯ୍ୟ କରେ, ତାହା ତୁମେ ଅନୁମାନ କରିପାରିବ କି? ଏହା ଗର୍ତ୍ତ ବର୍ତ୍ତୁଳ ସନ୍ଧି ବା ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ତାହାର ନାମ ଭଳି ଗର୍ତ୍ତ ବର୍ତ୍ତୁଳ ସନ୍ଧିଟି ଖୁବ୍ ସରଳ। ଗୋଟିଏ ବଲ୍ ଯାହା ଗୋଟିଏ କୋଟରରେ ଖଞ୍ଜି ହୋଇ ରହେ। ଏହି ସନ୍ଧି କାନ୍ଧ ଓ ନିତମ୍ବରେ ଥାଏ। ଗର୍ତ୍ତ ବର୍ତ୍ତୁଳ ସନ୍ଧିର ଏକ ମଡେଲ କିପରି ତିଆରି କରିବା ଦେଖ। ସେଥିପାଇଁ ଆବଶ୍ୟକୀୟ ବସ୍ତୁଗୁଡ଼ିକ ହେଉଛି ନରମ ବଲ୍, ଟାଣ ବଲ୍, ପ୍ଲାଷ୍ଟିକ୍ ବା ପିଭିସି ପାଇପ୍, ମାର୍କର, ଅଠା, କଟର ଓ କଇଁଚି। ପ୍ଲାଷ୍ଟିକ୍ ବା ପିଭିସି ପାଇପ୍‌କୁ ଅଧା କରି କାଟିଦିଅ। ପ୍ଲାଷ୍ଟିକ୍ ବଲ୍‌ରେ ଏକ ବୃତ୍ତ ଚିହ୍ନିତ କର ଆଉ ସେହି ଚିହ୍ନରେ ଏପରି କାଟ ଯେପରିକି ବଲ୍‌ଟି ସେଥିରେ ଠିକ୍ ଭାବରେ ଫିଟ୍ ହେବ। ପାଇପ୍‌ଟିକୁ ସେହି ଟାଣ ବଲ୍‌ରେ କଟାଯାଇଥିବା ବୃତ୍ତର ଠିକ୍ ବିପରୀତ ପଟରେ ଅଠା ସହ ଲଗାଇଦିଅ। ଆମ ସକେଟ୍ ବା କୋଟର ଏବେ ପ୍ରସ୍ତୁତ ହୋଇଗଲା। ଠିକ୍ ସେହିପରି ନରମ ବଲ୍‌ରେ ଏକ ବୃତ୍ତ ଚିହ୍ନିତ କର ଓ ଏପରି ଛିଦ୍ରଟିଏ କର ଯେପରି ପାଇପ୍‌ଟି ଠିକ୍ ଫିଟ୍ ହୋଇପାରିବ। ଏହି ପୂରା ପ୍ରଣାଳୀଟିକୁ ଟାଣ ବଲ୍‌ର ସକେଟ୍ ବା କୋଟରରେ ଫିଟ୍ କରିଦିଅ। ଏହା ହୋଇଗଲା ଆମର ଗର୍ତ୍ତ ବର୍ତ୍ତୁଳ ସନ୍ଧି। ସହଜ ନୁହେଁ କି? ଏହି ସନ୍ଧି ସାହାଯ୍ୟରେ କେଉଁ ସବୁ ଭିନ୍ନ ଭିନ୍ନ ଗତି ସମ୍ଭବ? ଆବଡକ୍ଟ ଅର୍ଥାତ୍ ଦୁଇଟି ଯାକ ହାତ ଓ ଗୋଡ଼କୁ ଗୋଟିଏ ପଟରେ ଉଠାଇବା। ଆଡକ୍ଟ ଅର୍ଥାତ୍ ଏହାକୁ ପୁଣି ନିଜ ଅବସ୍ଥାକୁ ଫେରାଇ ଆଣିବା। ଫ୍ଲେକ୍ସ ଅର୍ଥାତ୍ ହାତ ଓ ଗୋଡ଼କୁ ସାମ୍ନା ପଟକୁ ଉଠାଇବା। ମେଲାଇବା ଅର୍ଥାତ୍ ଏହାକୁ ଠେଲି ପଛକୁ ନବା। ଆଉ ଘୁରାଇବା। ନିତମ୍ବର ସକେଟ୍ ବା କୋଟର କାନ୍ଧ ତୁଳନାରେ ଅଧିକ ଗଭୀର, ଯାହା ଚଳନଶୀଳତାକୁ କମ୍ କରିଦିଏ। କାନ୍ଧର ଗର୍ତ୍ତ ବର୍ତ୍ତୁଳ ସନ୍ଧି ଅଧିକ ଗତିଶୀଳ ଥିବା ଯୋଗୁଁ ତୁମେ ତୁମର ହାତକୁ ଚାରିଆଡ଼େ ଘୁରାଇ ପାରିବ, କିନ୍ତୁ ଗୋଡ଼କୁ ଘୁରାଇ ପାରିବ ନାହିଁ। Challenge time. ଏହି ଯୋଡ଼ର ଅନେକ ବ୍ୟବହାର ସବୁ ଅଛି। ତୁମେ ଚାରିପାଖକୁ ଦେଖ ଆଉ କିଛି ଗର୍ତ୍ତ ବର୍ତ୍ତୁଳ ସନ୍ଧିର ଉଦାହରଣ ଦିଅ। ତୁମେ ନିଜେ ଏହି ମଡେଲ ତିଆରି କର ଓ ଆମକୁ ଭିଡିଓ ପଠାଅ। ଅଧିକ ଜାଣିବା ପାଇଁ ତୁମେ କଙ୍କାଳତନ୍ତ୍ର ଭିଡିଓ ଦେଖିପାର।